I, Naveen Patnaik, do swear in the name of God.
May 29, 2019 ବିଧାନସଭା ନିର୍ବାଚନରେ ବିଜେଡିର ବୃହତ ବିଜୟ ପରେ ମୁଖ୍ୟମନ୍ତ୍ରୀ ଭାବରେ ପଞ୍ଚମ ଇନିଂସ ଆରମ୍ଭ କରିଥିଲେ ନବୀନ। ଆଜି ପଞ୍ଚମ ପାଳିର ତୃତୀୟ ବାର୍ଷିକୀ। ତେବେ ଏହି ପାଳିରେ କେମିତି ରହିଛି ନବୀନ ସରକାରର ପ୍ରଦର୍ଶନ, ଆସନ୍ତୁ ନଜର ପକାଇବା। ପଞ୍ଚମ ପାଳି ଆରମ୍ଭରେ 5T ଏବଂ ମୋ ସରକାର ଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ଚେଷ୍ଟା କରିଥିଲେ ନବୀନ। ତେବେ ଆରମ୍ଭରୁ କୋଭିଡ ପରିଚାଳନା ସରକାରଙ୍କ ଟେନସନ ବଢ଼ାଇ ଦେଇଥିଲା। ତେଣେ ଶ୍ରୀମନ୍ଦିର କରିଡର ସମେତ ଲିଙ୍ଗରାଜ, ତାରାତାରିଣୀ ଓ ରାଜ୍ୟର ଅନ୍ୟ ଧାର୍ମିକ ପୀଠଗୁଡ଼ିକର ବିକାଶ ଯୋଜନା ହାତକୁ ନେଇଥିଲେ ସରକାର। ସ୍ମାର୍ଟ ସ୍କୁଲ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଓ ମିଶନ ଶକ୍ତିର ସଶକ୍ତିକରଣ ଉପରେ ବି ଗୁରୁତ୍ୱ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପାନୀୟ ଜଳ ସମେତ କ୍ରୀଡ଼ା କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର ଫୋକସରେ ରହିଥିଲା। ସହରାଞ୍ଚଳରେ ଜାଗା ମିଶନ ଏବଂ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଦୁର୍ନୀତି ରୋକିବାକୁ ମଧ୍ୟ ପଦକ୍ଷେପ ନେବା ସହ 164ରୁ ଅଧିକ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଥିଲେ ସରକାର। ଏସବୁ ଯୋଜନାକୁ ନେଇ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବିରୋଧୀ କହିଛନ୍ତି, ସରକାର ସବୁବେଳେ ଫେଲ୍।
ଗତ 3 ବର୍ଷ ଭିତରୁ 2 ବର୍ଷ ଗଲା ଆମର କୋଭିଡ଼ରେ। ଓଡ଼ିଶାର ଯେଉଁ ଲୋକମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ଯେଉଁ ଦୂରଦୃଷ୍ଟି ଯୋଜନା କରିଥିବାରୁ ମିନିମମ୍ କ୍ୟାଜୁଆଲିଟି ଏ ରାଜ୍ୟରେ ହେଲା। 5Tରେ ଆପଣଙ୍କର ସ୍ୱଚ୍ଛତା ଆସିଛି। ଆମ ଡିପାର୍ଟମେଣ୍ଟର କଥା କହୁଛି, we have enunciated token system.
Development କାମ କ'ଣ ହେଇଛି? କେଉଁଠି କିଛି ବଡ଼ ପ୍ରୋଜେକ୍ଟ ହେଇଛି? କେଉଁଠି ବଡ଼ ଇରିଗେସନ୍ ପ୍ରୋଜେକ୍ଟ ହେଇଛି? କେଉଁଠି ଇଣ୍ଡଷ୍ଟ୍ରି ହେଇଛି ନା କ'ଣ ହେଇଛି? କିଛି ତ ହେଇନି। ସ୍ୱଚ୍ଛତା କେଉଁଠି ଅଛି? ସରକାର ତ ସ୍ୱଚ୍ଛତା ନାହିଁ।
ସବୁ କ୍ଷେତ୍ରରେ କେଉଁ ଯେଉଁ ଗୋଟିଏ ଟେକା ଉଠେଇଲେ, ଯେଉଁଠି ଉଠେଇଲେ ସେଇଠି ଦୁର୍ନୀତି, ଯେଉଁଠି ଉଠେଇଲେ ସେଇଠି ଅନିୟମିତତା, ଯେଉଁଠି ଉଠେଇଲେ ଏ ସରକାର ସେଇଠି ବିଫଳ, ସମ୍ପୂର୍ଣ୍ଣ ଭାବରେ ଫେଲ୍। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ବ୍ୟବସ୍ଥା, ଗମନାଗମନ।
ଏପଟେ ପଞ୍ଚମ ପାଳିର ପ୍ରଥମ 3 ବର୍ଷରେ ଅନେକ ଘଟଣାକୁ ନେଇ ବିବାଦରେ ରହିଛି ନବୀନ ସରକାର। ସେଗୁଡ଼ିକ ମଧ୍ୟରୁ ପ୍ରମୁଖ ହେଉଛି କୋଭିଡ ପରିଚାଳନାରେ ବିଫଳତା। କୋଭିଡ ମୃତ୍ୟୁ ସଂଖ୍ୟାରେ ତାଳମେଳ ନ ରହିବା ନେଇ ବିରୋଧୀ ଶାସକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନା, ପରୀ ମୃତ୍ୟୁ ଘଟଣାରେ ମନ୍ତ୍ରୀ ଅରୁଣ ସାହୁ, ମମିତା ମେହେର ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମ୍ପୃକ୍ତି ଅଭିଯୋଗ ରାଜନୈତିକ ଝଡ଼ ସୃଷ୍ଟି କରିବା ସହ ସରକାରଙ୍କୁ କାଠଗଡ଼ାରେ ଠିଆ କରାଇଛି। ଅନ୍ୟପକ୍ଷରେ ଏବେ ଚାଲିଥିବା ଶ୍ରୀମନ୍ଦିର କରିଡର ବିବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଶ୍ରୀମନ୍ଦିର ପରିକ୍ରମା ପ୍ରସଙ୍ଗରେ ବିରୋଧୀ ଦଳ ତ ନୁହନ୍ତି, ଘଟଣାଚକ୍ରରେ ସେମାନେ ଗୋଟେ ବେଆଇନ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁକା ଟିକେ ଅସୁବିଧାରେ ଅଛନ୍ତି ବୋଲି କୁହାଯାଉଛି, ଅଛନ୍ତି ମଧ୍ୟ। ଲୋକ ପାଖରେ ବିକଳ୍ପଟା କ'ଣ କୁହନ୍ତୁ? ସେ ବିକଳ୍ପ ନହେଲା ପର୍ଯ୍ୟନ୍ତ ତ ନବୀନ ପଟ୍ଟନାୟକ କି ରାଜତ୍ୱ ଓଡ଼ିଶାରେ ଚାଲୁଥିବ। କିଏ ସାହୁ କଲେ, କାହାକୁ କେଉଁଠି ବସେଇଲେ, କାହାକୁ କେଉଁଠି ପ୍ରାର୍ଥୀ ଦେଇଦେଲେ, ସେଇଟାକୁ କେହି ଲୋକ ମ୍ୟାଟର କରୁନାହାନ୍ତି। ନବୀନ ପଟ୍ଟନାୟକ ଯାହା ବସେଇଦେଲେ ଭୋଟ ଦେଇଦେବୁ।
2024 ସାଧାରଣ ନିର୍ବାଚନକୁ ଆଉ 2 ବର୍ଷ। ତେବେ ପ୍ରତିଶ୍ରୁତି ବର୍ଷା କରି ଭୋଟରଙ୍କୁ ମନାଇବାରେ ମାହିର ବିଜେଡି ଆଗକୁ କି ଭେଳିକି ଦେଖାଉଛି, ତା ଉପରେ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।